ଆମର ହାଇଡ୍ରୋପୋନିକରେ ଆଜି ରାତି, କାଲି ରାତି ବର୍ଷାରେ ପାଣି ରହିଗଲା। 5 ଘଣ୍ଟା ବର୍ଷାରେ ଆଣ୍ଠିଏ ପାଣି। ମାନେ ଯଦି ସଏଲରେ ଆମେ କରିଥାନ୍ତୁ, ତାହେଲେ ବହୁତ ସଫର ହେବାକୁ ପଡ଼ିଥାନ୍ତା। ବର୍ତ୍ତମାନ ଗଛ ଭଲ ଅଛି, ସେକେଣ୍ଡ ଫ୍ଲାୱାରିଂ ଚାଲିଛି। ଏଭଳି ପରିସ୍ଥିତିକୁ ଫେସ୍ କରିବାକୁ ପଡ଼ିଲା। ଗଛ ବଢ଼ିଆ ହେଇଛି, କିନ୍ତୁ ଏସବୁ ପବନ ବର୍ଷା ଲାଗି ଗଛ ଯାକ ଟିକେ ଟିକେ ଢଳି ଯାଉଛି, ତାକୁ ସେଫଲି ରଖୁଛୁ। ଆମର ନ୍ୟୁଟ୍ରିସନ୍ ଟ୍ୟାଙ୍କର ଅବସ୍ଥା ଦେଖନ୍ତୁ। ଟ୍ୟାଙ୍କ ଉପରେ ଆହୁରି ପାଣି, ଆଣ୍ଠିଏ ପାଣି ବର୍ଷିଲା ଗୋଟେ ରାତି 4 ଘଣ୍ଟା 5 ଘଣ୍ଟା ଭିତରେ ଆଣ୍ଠିଏ ପାଣି ବର୍ଷିଛି। ଭର୍ଟିକାଲ ଭଲ ଅଛି, କିନ୍ତୁ ଭର୍ଟିକାଲର ଟ୍ୟାଙ୍କ ଇଏ ପୁରା ଫିଲଅପ୍ ହେଇଯାଇଛି। ଗୋଟେ ଖାଲି ଡ୍ରମ୍ ଥିଲା, ସେ ପୁରା ଭାସି ଯାଇଛି। ନ୍ୟୁଟ୍ରିସନ୍ ଟ୍ୟାଙ୍କଟା ଆଉ ଥରେ ୱାଶ୍ କରିବାକୁ ପଡ଼ିବ ନାଇଁ? ଠିକ୍ ଅଛି, ଆଉ 2 ଚବୁକ 3 ଚବୁକରେ ଲାଗିଯିବ ପାଇପକୁ ପାଣି। ଗଛ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଏ ପାଣିଟାକୁ ଆମେ ଟିକେ ସେଫଲି ରଖିପାରିବାର ଅଛି, ପାଣିଠୁ ଯତ୍ନ ନେବାର ଅଛି।